ଆର୍ଏମ୍ଆର୍ସି ୪ଜଣିଆ ଟିମ୍ କାଶିପୁର ଗ୍ରସ୍ତ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ଗତ ୭ ଦିନ ମଧ୍ୟରେ ୭ ଜଣଙ୍କ ମୃତ୍ୟୁ ପରେ ଆର୍ଏମ୍ଆର୍ସିର ଏକ ୪ଜଣିଆ ଡାକ୍ତରୀ ଟିମ୍ କାଶିପୁର ଗସ୍ତ କରିଛି। ଡାକ୍ତର ବିବି ପାଳଙ୍କ ନେତୃତ୍ୱରେ ଏହି ଟିମ୍ ବିଭିନ୍ନ ସ୍ଥିତି ପରଖିବା ସହ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଏବେ ମଧ୍ୟ କାଶିପୁର ମେଡିକାଲରେ ୧୫ ଜଣ, ଟିକିରି ମେଡିକାଲରେ ୨୮ ଜଣ, ଉତ୍କଳ ଆଲୁମିନାସ୍ଥିତ ଉପସଡ଼ା ମେଡିକାଲରେ ୧୭ ଜଣ ଓ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ ୭ ଜଣ ଚିକିତ୍ସିତ ହେଉଛନ୍ତି। ପ୍ରଶାସନ ତରଫରୁ ଆକ୍ରାନ୍ତ ଗ୍ରାମଗୁଡ଼ିକରେ ନିୟମିତ ଭାବେ ଟ୍ୟାଙ୍କର ଦ୍ୱାରା ପାନୀୟ ଜଳ ଯୋଗାଇବା ସହ ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ସଚେତନ କରିବା ସହ ଆବଶ୍ୟକ ମେଡିସିନ ବଣ୍ଟନ କରୁଛନ୍ତି। ଆକ୍ରାନ୍ତ ବ୍ୟକ୍ତିମାନେ ତୁରନ୍ତ ମେଡିକାଲ ଯାଇ ଚିକିତ୍ସା କରିବା ସହ ଗ୍ରାମଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ପ୍ରକାଶ କରିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।